ଟ୍ରେଣ୍ଡିଂ ରିଲ୍ସ। ତ ଆପଣମାନଙ୍କୁ ବାଛିବାର ଅଛି ଟ୍ରେଣ୍ଡିଂ ରିଲ୍ସ। ଟ୍ରେଣ୍ଡିଂ ରିଲ୍ସ କୋଉଟା ବର୍ତ୍ତମାନ ରିଲ୍ସ ଭାଇରାଲ ହେବାରେ ଲାଗିଛି। ରିଲ୍ସକୁ କେମିତି ଆପଣମାନେ ଫାଇଣ୍ଡ ଆଉଟ୍ କରିବେ ଯେ ବର୍ତ୍ତମାନ ଟ୍ରେଣ୍ଡିଂ କୋଉଟା ଅଛି? ତ ରିଲ୍ସକୁ ଆପଣମାନେ କେମିତି ଖୋଜିବେ ଯେ କୋଉ ରିଲ୍ଟା ବର୍ତ୍ତମାନ ଟ୍ରେଣ୍ଡିଂ ଅଛି? ତ ଯେତେବେଳେ ଆପଣମାନେ ଇନଷ୍ଟାଗ୍ରାମ ଓପେନ୍ କରୁଥିବେ, ଯେତେବେଳେ ସ୍କ୍ରୋଲ୍ ଡାଉନ୍ କରି ଗୋଟେ ଗୋଟେ ଭିଡ଼ିଓ ଯାଉଥିବେ, ତ ଆପଣଙ୍କୁ ଯେଉଁ ଭିଡ଼ିଓ ସବୁ ଶୋ କରୁଥିବ, ତ ଆପଣ ସେଇ ସବୁ ଭିଡ଼ିଓକୁ ଆଗରୁ ଦେଖୁଥିବେ, ଯେଉଁଥିପାଇଁ କି ଆପଣଙ୍କୁ ସେ ଭିଡ଼ିଓ ଗୁଡ଼ାକ ଶୋ କରୁଛେ। ଆପଣଙ୍କ ପସନ୍ଦ ଅନୁସାରେ ଆପଣଙ୍କୁ ଇନଷ୍ଟାଗ୍ରାମ ସଜେଷ୍ଟ କରୁଛି ଭିଡ଼ିଓ ଗୁଡ଼ାକ। ଓକେ, ତ ଆପଣ କେମିତି ଜାଣିବେ ଯେ କେଉଁ ରିଲ୍ସଟା ଟ୍ରେଣ୍ଡିଂ ଅଛି? ତ ରିଲ୍ସ ଟ୍ରେଣ୍ଡିଂ ଜାଣିବା ପାଇଁ ଏଇ ଗୋଟେ ସିକ୍ରେଟ୍ ଟ୍ରିକ୍ ଦେଖନ୍ତୁ। ରିଲ୍ସ ତଳେ ମ୍ୟୁଜିକ୍ ଲେଖା ହେଇଛି, ମ୍ୟୁଜିକ୍ର ଲେଫ୍ଟ ସାଇଡ଼୍ ଦେଖନ୍ତୁ ଗୋଟେ ଏରୋ ସିମ୍ବଲ ଅଛି। ତ ଯେଉଁଟା ଏରୋ ସିମ୍ବଲ ଥିବ, ତ ଆପଣମାନେ ସେଇଠି ଜାଣିବେ ଯେ ଏଇ ରିଲ୍ସଟା ଭାଇରାଲ ହେଉଛି। ଏରୋ ସିମ୍ବଲ ମାନେ ଇନଷ୍ଟାଗ୍ରାମ ସେଇ ରିଲ୍ସଟାକୁ ଭାଇରାଲ କରାଉଛି, ମାନେ ସେଇ ମ୍ୟୁଜିକଟାକୁ ଭାଇରାଲ କରାଉଛି। ତ ସେଇ ଟ୍ରେଣ୍ଡିଂ ସଙ୍ଗରେ ଆପଣମାନେ ଭିଡ଼ିଓ ବନେଇବେ ବା ସେଇ ଟ୍ରେଣ୍ଡିଂ କଣ୍ଟେଣ୍ଟ ଯେଉଁଟା ବର୍ତ୍ତମାନ ଟ୍ରେଣ୍ଡିଂ ଚାଲିଥିବ, ସେଇଥିରେ ଆପଣମାନେ ଭିଡ଼ିଓ ବନେଇବେ। ଯେଉଁଥିରେ କି ଆଉ ଗୋଟେ କଥା, ଭିଡ଼ିଓ ବନେଇଲା ପରେ ଆପଣ ଗୋଟେ ଭିଡ଼ିଓ ବନେଇକି ଷ୍ଟପ୍ ହେଇଯିବେନି। ଆଜି ଗୋଟେ ଭିଡ଼ିଓ ବନେଇଲେ ଦେଖିବେ ଭାଇରାଲ ହେଉଛି ନା ନାହିଁ। ଯଦି ଭାଇରାଲ ନହେଲା, ଆଉ ହଁ, ନିଜ ଭିଡ଼ିଓକୁ ନିଜେ ଯାଇକି ପ୍ଲେ କରିବେନି ବାର ବାର ଯାଇକି ଭିଡ଼ିଓ ଭାଇରାଲ ହେଲା କି ନାହିଁ। ନିଜ ଭିଡ଼ିଓକୁ ନିଜେ ଲାଇକ୍ କରିକି ନିଜ ଭିଡ଼ିଓକୁ ନିଜେ ବାର ବାର ଯାଇକି ଦେଖିବା ସମ୍ପୂର୍ଣ୍ଣ ରଙ୍ଗ, ଏଇଟା ଜମା ବି କରିବେନି। ଓକେ, ତ ବହୁତ ସାରା ଟିପ୍ସ ଅଛି, ମୁଁ ଖାଲି ସିକ୍ରେଟ୍ ଟିପ୍ସ କେତେଟା କହୁଛି। ଓକେ, ସିକ୍ରେଟ୍ ଟିପ୍ସ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ନିଜ ରିଲ୍ସକୁ ନିଜେ ନ ଦେଖିକି ଅପଲୋଡ଼ କରିବାର ଠିକ୍ ଘଣ୍ଟାଟେ କିମ୍ବା 2 ଘଣ୍ଟା ପରେ ଦେଖିବେ ରିଲ୍ସ ଭାଇରାଲ ହେଇଛି କି ନାହିଁ। ଯଦି ହେଇନି, it's okay, no problem, ଟିକେ ଗ୍ୟାପ୍ ଦେଇଦେବେ, ୱାନ୍ ଡେ ହଉ କିମ୍ବା ଗୋଟେ 12 ଘଣ୍ଟା କି 24 ଘଣ୍ଟା ହଉ ଟାଇମ୍ ଦେଇଦେବେ। ତାପରେ ଆଉ ଥରେ ସେଇ କଣ୍ଟେଣ୍ଟ ମାନେ ସେଇ ରିଲେଟେଡ୍ ଯେଉଁଟା ଟ୍ରେଣ୍ଡିଂ ଥିବ ତା ଉପରେ ଆଉ ଗୋଟେ ଭିଡ଼ିଓ ବନେଇବେ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଭିଡ଼ିଓ ଭାଇରାଲ ହେଇନି ସେ ପର୍ଯ୍ୟନ୍ତ ଆପଣମାନେ ଗୋଟେ ଗୋଟେ ରିଲ୍ସ ବନଉଥିବେ ସେଇ ଟ୍ରେଣ୍ଡିଂ କଣ୍ଟେଣ୍ଟରେ, ବୁଝିପାରୁଛ ନା, ସେଇ ଟ୍ରେଣ୍ଡିଂ ମ୍ୟୁଜିକ୍ରେ, ସେଇ ଟ୍ରେଣ୍ଡିଂ ସଙ୍ଗରେ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ଭିଡ଼ିଓ ଭାଇରାଲ ହେଇନି। ଏବେ ଆପଣ ଭାବିବେ ଯେ ଭାଇରାଲ ହେବ କ'ଣ ଗ୍ୟାରେଣ୍ଟି ଅଛି, ମୋର ତ ଫଲୋଅର୍ସ ନାହାନ୍ତି, ଇଏ ନାହାନ୍ତି, ସେ ନାହାନ୍ତି। ତ followers does not matter viral ହେବା ପାଇଁ, କଣ୍ଟେଣ୍ଟ ମ୍ୟାଟର କରେ ଭାଇରାଲ ହେବା ପାଇଁ। କଣ୍ଟେଣ୍ଟ ଭାଇରାଲ ହେଇଗଲେ ଅଟୋମେଟିକ୍ ଫଲୋଅର୍ସ ଗେନ୍ ହେଇଯାଏ। ତ ସେଇଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କଣ୍ଟେଣ୍ଟ। କଣ୍ଟେଣ୍ଟକୁ ୟୁନିକ୍ ବନେଇବାର ଅଛି, ଟ୍ରେଣ୍ଡିଂ ବନେଇବାର ଅଛି। ଆଉ ଯେଉଁଟା ଟ୍ରେଣ୍ଡିଂରେ ଆପଣ ବନେଇଥିବେ, ଯେଉଁ ମ୍ୟୁଜିକ୍ଟା ଟ୍ରେଣ୍ଡିଂରେ ଚାଲିଥିବ, ସେଇ ମ୍ୟୁଜିକ୍ରେ ଆପଣଙ୍କୁ ଟିକେ ୟୁନିକ୍ ଷ୍ଟାଇଲ୍ର ବନେଇବାର ଅଛି। ଧରି ନିଅନ୍ତୁ ଗୋଟେ ଟ୍ରେଣ୍ଡିଂ ଭିଡ଼ିଓସ୍ ଆସିଲା, ତ ସେ ଭିଡ଼ିଓଟା ଆପଣ ଦେଖିଲେ ସେ ଭିଡ଼ିଓଟା କ'ଣ ପାଇଁ ଭାଇରାଲ ହେଉଛି, କ'ଣ ଅଛି ସେ ଭିଡ଼ିଓରେ ଯେଉଁଥିପାଇଁ ଭାଇରାଲ ହେଉଛି, ତାକୁ ଫଲୋ କରିବା ପାଇଁ ପଡ଼ିବ। ଆଉ ଗୋଟେ କଥା, ଭିଡ଼ିଓ ଗୋଟେ ବନେଇଲେ ଅପଲୋଡ଼ କଲେ, ଆଉ ଗୋଟେ ବନେଇଲେ ଅପଲୋଡ଼ କଲେ, ଯେଉଁ ପର୍ଯ୍ୟନ୍ତ ଭାଇରାଲ ହେଇନି ସେ ପର୍ଯ୍ୟନ୍ତ ଅପଲୋଡ଼ କରୁଥିବେ, ପୁଣି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ର, ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ରେ, ଡିଫରେଣ୍ଟ ଡିଫରେଣ୍ଟ ଏଡ଼ିଟିଂ ଷ୍ଟାଇଲ୍ରେ ଭିଡ଼ିଓକୁ ଅପଲୋଡ଼ କରୁଥିବେ। କେଉଁଟା ବି ତ ଗୋଟେ ବାଜି ଯାଇପାରେ ନା। ଓକେ, ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖିଦିଅନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ଭିଡ଼ିଓ ଦେଖିପାରିବେ। ଓକେ, ଆଉ ଯଦି ଭାଇ ସହିତ ଯୋଡ଼ି ରହିବା ପାଇଁ ଚାହୁଁଛନ୍ତି, କଥା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ। ମୋ ଇନଷ୍ଟା ଆଇଡି ହେଉଛି ଡ୍ୟାନ୍ସର ଦିଲୀପ। ଦେଖ ଆଇଡି ଆସିଲା, ଏଠି କ୍ଲିକ୍ କର, ଯାଇକି ଫଲୋ କରିଦିଅ, ଫଲୋ କରି ମୋତେ ମେସେଜ୍ କର, ଭାଇ ମୁଁ ଆପଣଙ୍କୁ ୟୁଟ୍ୟୁବରେ ଦେଖିଥିଲି, ବାସ୍ ତାପରେ ଆମେ କଥାବାର୍ତ୍ତା ହେବା, ରିଲେସନସିପ୍ ଷ୍ଟ୍ରଙ୍ଗ କରିବା ନା କ'ଣ କହୁଛ? ବାସ୍ ଆଜିର ଭିଡ଼ିଓ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.